ତ ଫ୍ରେଣ୍ଡସ୍, ଟେକ୍ନୋଲୋଜି ବଢ଼ିବା ସହିତ ଆମର ଆପ୍ଲିକେସନ୍ ବର୍ତ୍ତମାନ ଆପ୍ର ଡିମାଣ୍ଡ ବଢ଼ି ବଢ଼ି ଚାଲିଛି। ଆପଣ ସବୁକିଛି କାମ ଆପ୍ଲିକେସନ୍ ଜରିଆରେ କରାହେଉଛି। ଏବେ ବହୁତ ବହୁତ ଆପ୍ ବର୍ତ୍ତମାନ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେବାକୁ ଲାଗିଛି। ହଜାର ନୁହଁ, ଲକ୍ଷେ ନୁହେଁ, କୋଟିଏ ପରିମାଣରେ ବି ଆପ୍ ବର୍ତ୍ତମାନ ଆଗକୁ ଆସିଯିବ, କାରଣ ସବୁ ଜିନିଷ ବର୍ତ୍ତମାନ ଆପ୍ଲିକେସନ୍ ମାଧ୍ୟମରେ କରାଯାଉଛି। ତ ଆପଣଙ୍କୁ ବି ଆଗକୁ ଯାଇକି ବହୁତ କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। କିନ୍ତୁ ଆମେ ଜାଣିବା ଯେ ଆପ୍ଲିକେସନ୍ ତା ଭିତରେ ବି ଡୁପ୍ଲିକେଟ୍ ଆପ୍ଲିକେସନ୍ ଆସୁଛି, ଯେଉଁଥିରେ କି ଭାଇରସ୍ ରହିଛି। କିନ୍ତୁ ଯଦି ଆମେ ସେ ଭାଇରସ୍ ଆପ୍ଲିକେସନ୍କୁ ଯଦି ଇନଷ୍ଟଲ୍ କରୁଛେ, ଆମେ ଜାଣିନେ ତା ଦେହରେ ଭାଇରସ୍ ବି ଅଲରେଡ଼ି ପଶିକି ଆସୁଛି। ତ ଆମକୁ ମୋବାଇଲ ହ୍ୟାଙ୍ଗ ହେଉଛି, ମୋବାଇଲରେ ପ୍ରୋବ୍ଲେମ୍ ହେଉଛି, ସ୍ଲୋ ହେବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆଗକୁ ଯାଇ ସେ କ୍ରିଏଟ୍ କରିବ ଏଇସବୁ ବିଭିନ୍ନ ପ୍ରକାର ଆପ୍। ତ କିନ୍ତୁ ଆପଣ ଯଦି ସେ ଜିନିଷରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ଆପଣ ଇନଷ୍ଟଲ୍ କଲାବେଳେ ଯଦି ଆପଣ ମୋବାଇଲ ଯଦି ତାକୁ ସ୍କାନ୍ କରିବ, ତ ସେଇଟା ଆମେ କ୍ଲିଅର୍ ହେଇପାରିବା। ତ ସେଇ ସିଷ୍ଟମ୍ ଅଲରେଡ଼ି ଗୁଗଲ୍ ଦେଇଦେଇଛି 6.0 ମାର୍ଶଲ ଏବଂ ତା'ର ଉପର ଯେତେ ସବୁ ଭର୍ସନ୍ ଏବେ ଆସୁଛି। ତ ସେ ସେଟିଂ ଦୁଇଟାକୁ ଯଦି ଆପଣ ଅନ୍ କରିଦେଉଛନ୍ତି, ତାହେଲେ ଆପଣ ଯେତେବେଳେ ବି ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ସିଏ ଆପଣଙ୍କୁ ମୋବାଇଲ ଯେଉଁ ଆପ୍କୁ, ସେ ଆପ୍ଲିକେସନ୍କୁ ସ୍କାନ୍ କରିବ। ଯଦି ତା ଦେହରେ କିଛି ହାର୍ମଫୁଲ୍ ଜିନିଷ ଥିବ, ତ ସିଏ ତାକୁ ଡିଲିଟ୍ କରିକି ଆପଣଙ୍କୁ ଇନଷ୍ଟଲ୍ କରେଇବ। ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ। ଆପଣଙ୍କୁ ପୁରା ସେଟିଂ ଅଲରେଡ଼ି ଦେଖେଇଦେବି, ଆପଣ ବି କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ଏଇଟା ମଧ୍ୟ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କେମିତି ସେ ସେଟିଂ ମୁଁ ଆପଣଙ୍କୁ କରିକି ନିଜେ। ତ ପ୍ରଥମେ ଆପଣ ସେଟିଂକୁ ଯିବେ। ତ ସେଟିଂର ମୁଁ କହିଛି ଆପଣଙ୍କୁ ଦୁଇଟା ଭର୍ସନର, ତ ଦୁଇଟା ଭର୍ସନରେ ହିଁ ଆପଣଙ୍କୁ ଏ ଗୁଗଲର ଅପସନ୍ ମିଳିବ। ଆପଣ ଫୋନ୍ର ସେଟିଂକୁ ଯିବେ, ତ ସେଟିଂରେ ଆପଣଙ୍କୁ ସେ ଅପସନ୍ ମିଳିଯିବ। ତ ସେଟିଂକୁ ମୁଁ ଯାଉଛି, ସେଟିଂରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୁଗଲ, ଏଠି ଗୋଟେ ଗୁଗଲର ଅଲରେଡ଼ି ଅପସନ୍ ଅଛି। ତ ଆପଣ ଏଇ ଗୁଗଲ ଅପସନ୍କୁ ଖୋଜିବେ, ନିଶ୍ଚିନ୍ତ ଏଇ ଦୁଇଟା ଭର୍ସନ୍ ମୋବାଇଲ ଯେଉଁ ଭର୍ସନ୍ ଅଛି, ସେଇ ଦୁଇଟା ଭର୍ସନ୍ ଉପରେ ସେ ମିଳିବ। ତ ଗୁଗଲକୁ ଯିବେ, ଗୁଗଲ କ୍ଲିକ୍ କଲା ପରେ ତାପରେ ଆପଣ ଯିବେ ତଳକୁ ତଳ ଯାଇକି ସିକ୍ୟୁରିଟି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଠି ସିକ୍ୟୁରିଟି ଅପସନ୍ ଆସିବ। ତ ଗୁଗଲ ଆଉ ବହୁତ କିଛି ଅପସନ୍ ଅଛି, ବହୁତ କାମ ମାନେ ଯେଉଁଟାକି ବହୁତ ୟୁଜଫୁଲ୍, କିନ୍ତୁ ମୁଁ ଆପଣଙ୍କୁ ଏଠି ଭାଇରସରୁ ବଞ୍ଚିବା ପାଇଁ ପ୍ରୋଟେକ୍ଟ କରୁଛି ଆପଣଙ୍କର ମୋବାଇଲକୁ। ତ ସିକ୍ୟୁରିଟି ଅପସନ୍କୁ ଯିବେ। ତ ସିକ୍ୟୁରିଟି ଅପସନ୍ରେ ତଳେ ଲେଖା ହେଇଛି ସିକ୍ୟୁରିଟି ଷ୍ଟାଟସ୍। ଦେଖନ୍ତୁ, ସିକ୍ୟୁରିଟି ଷ୍ଟାଟସ୍ ତଳେ ଲେଖା ହେଇଛି ଗୁଗଲ ପ୍ଲେ ପ୍ରୋଟେକ୍ଟ, ଠିକ୍ ଅଛି। ତ ତା ଉପରେ କ୍ଲିକ୍ କରିବେ। ତ ତାପରେ ଯେତେବେଳେ କ୍ଲିକ୍ କରିବେ, ଏଠି ଅଲରେଡ଼ି ଦେଖନ୍ତୁ ଲେଖା ହେଇଛି scan device for security threat। ତ ଆପଣଙ୍କୁ କ'ଣ କରିବ ନା, ଯେତେବେଳେ ପ୍ରତ୍ୟେକ ସମୟରେ ସିଏ ତା'ର ଅଟୋମେଟିକାଲି ମୋବାଇଲ ସ୍କାନ୍ କରିକି ସିକ୍ୟୁରିଟିକୁ ପଏଣ୍ଟ ଆଉଟ୍ କରିକି ସେ ତାକୁ ଡିଆକ୍ଟିଭ୍ କରିବ। ତାପରେ ଲେଖା ହେଇଛି ଇମ୍ପ୍ରୁଭ୍ ହାର୍ମଫୁଲ୍ ଆପ୍ ଡିଟେକ୍ସନ୍, ମାନେ ଯେତେବେଳେ ବି ଆପଣ ଯେକୌଣସି ଆପ୍ ଇନଷ୍ଟଲ୍ କରିବେ, ତ ସେତେବେଳେ ସେ ଆପ୍କୁ ବି ସ୍କାନ୍ କରିବ। ତ ଯଦି ସେ ଆପ୍ ଭାଇରସ୍ ଥିବ, ତ ସେ ଆପ୍କୁ ସେ ଇନଷ୍ଟଲ୍ କରିବାକୁ ଦେବନି ବା ସେ ଆପଣଙ୍କୁ ଇନଫର୍ମେସନ୍ ହିଁ ଦେବ। ଏଇଟା ହେଉଛି ଜେନେରାଲ ଗୁଗଲ ତରଫରୁ ଏଇଟା କରାହେଇଛି ଏଇ ଦୁଇଟା ଭର୍ସନରେ। ତ ଆପଣ ଏଇ ଦୁଇଟା ଭର୍ସନକୁ ଅନ୍ କରିଦେବେ ବା ଆକ୍ଟିଭ୍ କରିଦେବେ। Scan device for security threats ଏଟାକୁ ଆକ୍ଟିଭ୍ କରିବେ। ତାପରେ improve harmful app application detection, ତ ସିଏ ତା'ର ଡିଟେକ୍ଟ କରିବ କେଉଁ କେଉଁ ଆପ୍ଲିକେସନରେ ଭାଇରସ୍ ଅଛି କି ନାହିଁ। ଯଦି କାରଣ ବିଭିନ୍ନ ପ୍ରକାର ଆପଣ ସମସ୍ତେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଆଡ଼ଭର୍ଟାଇଜ୍ ଗୁଗଲ ପ୍ଲେ ଷ୍ଟୋରରେ ଆସୁଛି, ଆପଣମାନେ କ୍ଲିକ୍ କରୁଛନ୍ତି, ସମସ୍ତେ ବି କ୍ଲିକ୍ କରନ୍ତି। ତ ସ୍ୱାଭାବିକ ସେଥିରେ ଭାଇରସ୍ ତ ବହୁତ ଚାନ୍ସ ଥାଏ, କାରଣ ଥାର୍ଡ଼ ପାର୍ଟି ଆପ୍ ଅଛି, ବହୁତ ଥାଏ। ତ ଆପଣଙ୍କୁ ସିଏ ସେଫ୍ଟି ପାଇଁ, ସିକ୍ୟୁରିଟି ପାଇଁ ଗୁଗଲ ତା'ର ଏଇଟା ଦେଇଛି। ତ ଏଇ ଦୁଇଟାକୁ ସବୁବେଳେ ଆପଣ ଅନ୍ କରିକି ରଖିବେ, ଠିକ୍ ଅଛି। ତ ରଖିଲା ପରେ ଯେତେବେଳେ ଆପଣ ଏ ଦୁଇଟା ସେଟିଂ କରିଦିଅନ୍ତୁ, ଆପଣଙ୍କ ଫୋନ୍କୁ ଭାଇରସ୍ରୁ ବଞ୍ଚାଇବା ପାଇଁ ନିହାତି ଆପଣ ସେଟିଂ ଦୁଇଟା କରନ୍ତୁ। ତ ଭାବୁଛି ମୋ ଭିଡ଼ିଓ ଯଦି ମୋ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରନ୍ତୁ। କାରଣ ଯେକୌଣସି ଭିଡ଼ିଓ ମୁଁ ଆପଣଙ୍କୁ ଦେବି, tips and trick, education tutorial ଏବଂ ଟେକ୍ନୋଲୋଜି ଅପଡ଼େଟ୍ ନ୍ୟୁଜ୍ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।